ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଭାରତ ପାଇଁ ଖୁସି ଖବର। ଟେଷ୍ଟ ରାଙ୍କିଂରେ ଅଷ୍ଟ୍ରେଲିଆକୁ ପଛରେ ପକାଇଲା ଭାରତ। ଭାରତ ବନିଗଲା ବିଶ୍ୱର ନମ୍ବର ୱାନ୍ ଟେଷ୍ଟ ଟିମ୍। ICC ନୂଆ ଟେଷ୍ଟ ରାଙ୍କିଂ ଜାରି କରିଛି। ଏଥିରେ ଭାରତକୁ ଫାଇଦା ମିଳିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଶୀର୍ଷରେ ପହଞ୍ଚିଛି, ଯାହାକି ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଦେଇଛି। ରାଙ୍କିଂରେ ଅଷ୍ଟ୍ରେଲିଆକୁ କ୍ଷତି ହୋଇଛି। ଏହି ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଜୁନ୍ 7ରୁ ଲଣ୍ଡନର ଓଭାଲରେ ଖେଳାଯିବ। ଏଥିପାଇଁ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟ ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଖେଳିବ। ଟିମ୍ ଇଣ୍ଡିଆ ଟେଷ୍ଟରେ ଅଷ୍ଟ୍ରେଲିଆ ଠାରୁ ନମ୍ବର 1ର ତାଜ ଛଡ଼ାଇ ନେଇଛି। 25ଟି ମ୍ୟାଚ୍ରେ ଭାରତକୁ 3031 ପଏଣ୍ଟ ମିଳିଛି, ଯାହାର ରେଟିଂ 121 ଅଟେ। ଏହି ଉପାୟରେ ଭାରତ ଶୀର୍ଷ ସ୍ଥାନ ଅଧିକାର କରିଛି। ଦୀର୍ଘ ସମୟ ଧରି ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଥିଲା, କିନ୍ତୁ ବର୍ତ୍ତମାନ ସେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। 23ଟି ମ୍ୟାଚ୍ରୁ ଅଷ୍ଟ୍ରେଲିଆ 2679 ପଏଣ୍ଟ ପାଇଛି। ସେ 116 ରେଟିଂ ପାଇଛି, ତେଣୁ ସେ 2 ନମ୍ବରରେ ଅଛି। ଇଂଲଣ୍ଡ ତୃତୀୟ ସ୍ଥାନରେ ରହିଛି, ଦକ୍ଷିଣ ଆଫ୍ରିକା ଚତୁର୍ଥ ସ୍ଥାନରେ, ନ୍ୟୁଜିଲାଣ୍ଡ ବର୍ତ୍ତମାନ ପଞ୍ଚମ ସ୍ଥାନରେ ରହିଛି। ସୂଚନାଯୋଗ୍ୟ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଜୁନ୍ 7ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏଥିପାଇଁ ଉଭୟ ଦେଶର ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଫିଲ୍ଡକୁ ଓହ୍ଲାଇବ। ଦୀର୍ଘ ଦିନ ପରେ ଅଭିଜ୍ଞ ଖେଳାଳି ଅଜିଙ୍କ୍ୟ ରାହାଣେଙ୍କ ଉପରେ ଟିମ୍ ଇଣ୍ଡିଆ ଆତ୍ମବିଶ୍ୱାସ ପ୍ରକାଶ କରିଛି। ଫାଇନାଲ ପାଇଁ ରାହାଣେଙ୍କୁ ଦଳରେ ସାମିଲ କରାଯାଇଛି। ବିରାଟ କୋହଲି, ଚେତେଶ୍ୱର ପୂଜାରା, ଶୁଭମନ ଗିଲ୍ ଏବଂ ଶ୍ରୀକର ଭରତ ମଧ୍ୟ ଦଳର ଏକ ଅଂଶ ଅଟନ୍ତି। ଦଳରେ କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ସାମିଲ ହୋଇଛନ୍ତି। ପ୍ୟାଟ୍ କମିନ୍ସଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଖେଳିବ। ସେ ଅଭିଜ୍ଞ ଖେଳାଳି ତଥା ଦଳର ଯୁବ ଖେଳାଳିଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି।